ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କାରକ ସମ୍ପର୍କରେ। ବାକ୍ୟରେ କ୍ରିୟା ସହିତ ସମ୍ବନ୍ଧିତ ଅନେକ ପଦ ଥାଏ। ତାର ଗୋଟେ ଯଦି ଉଦାହରଣ ଆମେ ଦେଖିବା, ରାଷ୍ଟ୍ରପତି ଦିଲ୍ଲୀରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ୱହସ୍ତରେ ତାମ୍ରଫଳକ ଓ ପ୍ରଶଂସାପତ୍ର ପ୍ରଦାନ କଲେ। ଏଠାରେ ଆମେ ଯଦି ପ୍ରଶ୍ନ କରିବା କିଏ ପ୍ରଦାନ କଲେ, ତାହେଲେ ଉତ୍ତର ହେବ ରାଷ୍ଟ୍ରପତି। ସେପରି କ'ଣ ପ୍ରଦାନ କଲେ? ତାମ୍ରଫଳକ ଓ ପ୍ରଶଂସାପତ୍ର। କିପରି ପ୍ରଦାନ କଲେ? ସ୍ୱହସ୍ତରେ ବା ନିଜ ହାତରେ। କାହାକୁ ପ୍ରଦାନ କଲେ? ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। କେଉଁଠାରେ ପ୍ରଦାନ କଲେ? ଦିଲ୍ଲୀରେ। ଏ ବାକ୍ୟରେ ପ୍ରଦାନ କଲେ ହେଉଛି କ୍ରିୟାପଦ ଏବଂ ଆମେ ପ୍ରଶ୍ନ କରିବା ଦ୍ୱାରା ଯେଉଁ ସବୁ ଉତ୍ତର ପାଇଲେ ସେଗୁଡ଼ିକ ହେଉଛି କାରକ। ତେଣୁ କାରକ କାହାକୁ କୁହାଯାଏ ଯଦି ଆମେ ଦେଖିବା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାହାକୁ ଆମେ କାରକ ବୋଲି କହୁ। କ୍ରିୟାପଦ ସହିତ ବାକ୍ୟସ୍ଥ ପଦମାନଙ୍କର 6 ପ୍ରକାର ସମ୍ବନ୍ଧ ଥାଏ। ତେଣୁ କାରକ ହେଉଛି 6 ପ୍ରକାରର। କ'ଣ କ'ଣ? ସେଗୁଡ଼ିକ ହେଉଛି କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଆମେ ପ୍ରଥମେ ଦେଖିବା କର୍ତ୍ତାକାରକ କାହାକୁ କୁହାଯାଏ। ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ ଆମେ କର୍ତ୍ତା ବୋଲି କହିଥାଉ। ଯଦି ଉଦାହରଣ ଦେଖିବା, ପିଲାଟି ଜହ୍ନ ଦେଖୁଛି, ମା ପିଲାକୁ ଜହ୍ନ ଦେଖାଉଛନ୍ତି। ପ୍ରଥମ ବାକ୍ୟରେ ପିଲାଟି ହେଉଛି କର୍ତ୍ତା, କିନ୍ତୁ ଦ୍ୱିତୀୟ ବାକ୍ୟରେ ମା ହେଲେ ପ୍ରେରଣାର୍ଥକ କର୍ତ୍ତା। ପିଲାଟି ଜହ୍ନ ଦେଖୁଛି, ଏଠାରେ ଦେଖିବା କ୍ରିୟା ପିଲାଟି ସମ୍ପାଦନ କରୁଛି ଏବଂ ଦେଖାଇବା କ୍ରିୟା ମା ସମ୍ପାଦନ କରୁଛନ୍ତି। ତେଣୁ ଏଠାରେ ପିଲାଟି ଏବଂ ମା ହେଉଛି କର୍ତ୍ତା କାରକ। ଆମେ ଯଦି କିଏ ଓ କ'ଣ ବୋଲି ପ୍ରଶ୍ନ କରିବା, ତାହେଲେ ଉତ୍ତରରେ ଯାହା ଆସିବ ତାହା ହେଉଛି କର୍ତ୍ତା କାରକ। କର୍ତ୍ତା କାରକ ମୁଖ୍ୟତଃ 3 ବା 4 ପ୍ରକାରର। ଗୋଟିଏ ହେଲା ମୁଖ୍ୟ କର୍ତ୍ତା। ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା ବୋଲି ଆମେ କହୁ। ରାମ ପାଣି ଦେଉଛି, ଏଠାରେ ରାମ ହେଉଛି ମୁଖ୍ୟ କର୍ତ୍ତା। କାହିଁକି? କାରଣ ରାମ ଏଠାରେ ନିଜେ କାର୍ଯ୍ୟ ସମ୍ପାଦନ କରୁଛି, ତେଣୁ ରାମ ହେଉଛି ମୁଖ୍ୟ କର୍ତ୍ତା। ଦ୍ୱିତୀୟତଃ ଦେଖିବା ପ୍ରୟୋଜକ କର୍ତ୍ତା। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହା ପ୍ରୟୋଜକ କର୍ତ୍ତା। ଉଦାହରଣରେ ନେବା, ଶିକ୍ଷକ ଛାତ୍ର ଦ୍ୱାରା କଳାପଟା ସଫା କରାଇଲେ। ଏଠାରେ ଶିକ୍ଷକ ହେଉଛନ୍ତି ପ୍ରୟୋଜକ କର୍ତ୍ତା। କିପରି? କାରଣ ଶିକ୍ଷକ କାର୍ଯ୍ୟଟିକୁ ନିଜେ ନ କରି ତାହା ଅନ୍ୟ ଦ୍ୱାରା କରାଇଲେ, ତେଣୁ ଶିକ୍ଷକ ହେଉଛନ୍ତି ପ୍ରୟୋଜକ କର୍ତ୍ତା। ତୃତୀୟରେ ଦେଖିବା ପ୍ରଯୁଜ୍ୟ କର୍ତ୍ତା। ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ପ୍ରଯୁଜ୍ୟ କର୍ତ୍ତା। ଆମେ ପୂର୍ବରେ ଦେଖିଥିଲା ଶିକ୍ଷକ ଛାତ୍ର ଦ୍ୱାରା କଳାପଟା ସଫା କରାଇଲେ। ଏଠାରେ ଶିକ୍ଷକ ଥିଲେ ପ୍ରୟୋଜକ କର୍ତ୍ତା, କିନ୍ତୁ ଏଠାରେ ଛାତ୍ର ଥିଲା ପ୍ରଯୁଜ୍ୟ କର୍ତ୍ତା। ସେହିପରି ଏଥିର ଉଦାହରଣ ଯଦି ଦେଖିବା, ମା ପୁଅକୁ ଭାତ ଖୁଆଇଲେ। ଏଠାରେ ମା ହେଉଛନ୍ତି ପ୍ରୟୋଜକ କର୍ତ୍ତା, କିନ୍ତୁ ପୁଅ ହେଉଛି ପ୍ରଯୁଜ୍ୟ କର୍ତ୍ତା, କାରଣ ମା ଏଠାରେ ପୁଅକୁ ଭାତ ଖୁଆଇଲେ। ପ୍ରୟୋଜକ କର୍ତ୍ତା ମା ନିଜେ କାର୍ଯ୍ୟ ସମ୍ପାଦନ କଲେ, କିନ୍ତୁ କାହାକୁ ଖୁଆଇଲେ? ପୁଅକୁ ଖୁଆଇଲେ। ତେଣୁ ଏଠାରେ ପୁଅ ହେଉଛି ପ୍ରଯୁଜ୍ୟ କର୍ତ୍ତା। ସେପରି ଚତୁର୍ଥରେ ଦେଖିବା ଉହ୍ୟକର୍ତ୍ତା। ଆଦେଶ ସୂଚକ ବାକ୍ୟରେ ବେଳେବେଳେ ଉହ୍ୟକର୍ତ୍ତା ଅଦୃଶ୍ୟ ଭାବରେ ଥାଏ ବା ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଭାବରେ ଥାଏ। ତାର ଯଦି ଉଦାହରଣ ଦେଖିବା, ସେଠାକୁ ଯାଅ, ସତ୍ୟ କହ। ଏଠାରେ ତୁମେ ପଦଟି ଉହ୍ୟ ଅଛି। ଯଦି ଆମେ ଏଠାରେ ଉହ୍ୟକର୍ତ୍ତାକୁ ଲଗାଇ କହିବା ତାହେଲେ କିପରି ହେବ? ତୁମେ ସେଠାକୁ ଯାଅ, ତୁମେ ସତ୍ୟ କହ। ତେଣୁ ଏଠାରେ କର୍ତ୍ତାଟି ଉହ୍ୟ ଭାବରେ ରହିଛି। ଦ୍ୱିତୀୟରେ ଦେଖିବା କର୍ମକାରକ। କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା ହେଉଛି କର୍ମକାରକ। ତାର ଉଦାହରଣ ଦେଖିବା, ପିଲାମାନେ ସାହିତ୍ୟ ପଢ଼ୁଅଛନ୍ତି, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଠାରେ କର୍ତ୍ତା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ପିଲାମାନଙ୍କର ପ୍ରଧାନ ଲକ୍ଷ୍ୟ କ'ଣ ବା ପଢ଼ିବାର ପ୍ରଧାନ ଲକ୍ଷ୍ୟ ହେଉଛି ସାହିତ୍ୟ। ସେହିପରି କଲମ୍ବସ୍ଙ୍କର ପ୍ରଧାନ ଲକ୍ଷ୍ୟ ହେଉଛି ବା ଅଭିଳାଷିତ ହେଉଛି ଆମେରିକା ଆବିଷ୍କାର କରିବା। ତେଣୁ ଏଠାରେ ସାହିତ୍ୟ ଓ ଆମେରିକା ହେଉଛି କର୍ମକାରକ।
କେତେ କେତେ ବାକ୍ୟରେ ଦୁଇଟି କର୍ମ ଦେଖାଯାଏ। କ'ଣ କ'ଣ? ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠାରେ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ ଏବଂ ଛାତ୍ରକୁ ହେଉଛି ଗୌଣ କର୍ମ। ତୃତୀୟରେ ଆମେ ଦେଖିବା କରଣ କାରକ। କ୍ରିୟା ସାଧନରେ ଯେ ପ୍ରଧାନ ସାହାଯ୍ୟକାରୀ, ସେ ହେଉଛି କରଣ କାରକ। ଛାତ୍ରଟି ବିଦ୍ୟାଳୟକୁ ସାଇକେଲରେ ଯାଉଅଛି। ରାମ ଶରରେ ରାବଣକୁ ମାରିଲେ। ଗୋପାଳ ଛୁରୀରେ ଆମ୍ବ କାଟୁଅଛି। ଏଠାରେ କ୍ରିୟା ସାଧନରେ ପ୍ରଧାନ ସାହାଯ୍ୟକାରୀ କ'ଣ କ'ଣ? ଛାତ୍ରଟି ବିଦ୍ୟାଳୟକୁ ଯାଉଅଛି। ବିଦ୍ୟାଳୟ ଯିବାରେ ଛାତ୍ରକୁ ପ୍ରଧାନ ଭାବେ ବା ମୁଖ୍ୟ ଭାବେ ସାହାଯ୍ୟ କରୁଛି ସାଇକେଲ। ସେପରି ରାମ ରାବଣକୁ ମାରିବାରେ ମୁଖ୍ୟ ସାହାଯ୍ୟକାରୀ ହେଉଛି ଶର। ଗୋପାଳ ଆମ୍ବ କାଟିବାରେ ମୁଖ୍ୟ ସାହାଯ୍ୟକାରୀ ବା ପ୍ରଧାନ ସାହାଯ୍ୟକାରୀ ହେଉଛି ଛୁରୀ। ତେଣୁ ସାଇକେଲରେ, ଶରରେ, ଛୁରୀରେ ଏସବୁ ହେଉଛନ୍ତି କରଣ କାରକ। ସମ୍ପ୍ରଦାନ କାରକ। ଯାହାକୁ କୌଣସି ପଦାର୍ଥ ସମ୍ପୂର୍ଣ୍ଣ ରୂପେ ଦାନ କରି ଦିଆଯାଏ ଓ ଫେରି ପାଇବାର ଆଶା ରହେ ନାହିଁ, ତାକୁ ଆମେ ସମ୍ପ୍ରଦାନ କାରକ ବୋଲି କହିଥାଉ। ଉଦାହରଣ ହେଲା, ରାଜା ଦରିଦ୍ରମାନଙ୍କୁ ବସ୍ତ୍ର ଦାନ କଲେ, ଭିକାରୀକୁ ଭିକ ଦିଅ। ଆମେ ଯଦି ଗୋଟିଏ ଭିକାରୀକୁ ଭିକ ଦେଉଛୁ, ତାକୁ ଆଉ ଆମେ ମାଗୁଛୁ କି ଯାଇକି, କି ଆମେ ମାଗିବାର ଆଶା ରଖୁଛୁ? ଆମେ ଆଶା ରଖୁନୁ। ସେହିପରି ରାଜା ଯଦି ଦରିଦ୍ରମାନଙ୍କୁ ବସ୍ତ୍ରଦାନ କରିଦେଲେ, ତାହା ମଧ୍ୟ ସେ ଫେରି ପାଇବାର ଆଶା ରଖୁନାହାନ୍ତି ଏବଂ ତାହା ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦାନ କରି ଦେଉଛନ୍ତି। ତେଣୁ ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରି ଦିଆଯାଏ, ତାହା ହେଉଛି ସମ୍ପ୍ରଦାନ କାରକ। ଏଠାରେ ଦରିଦ୍ରମାନଙ୍କୁ ବସ୍ତ୍ର ଓ ଭିକାରୀକୁ ଭିକ ସମ୍ପୂର୍ଣ୍ଣ ଭାବେ ଦେଇ ଦିଆଗଲା ଏବଂ ତାହା ଫେରି ପାଇବାର ଆଶା ଆଉ ନିଜ ମନରେ ରଖାଗଲା ନାହିଁ। ତେଣୁ ଏଠାରେ ଏହା ହେଉଛି ସମ୍ପ୍ରଦାନ କାରକ। ପଞ୍ଚମରେ ଦେଖିବା ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବାର ଜଣାଗଲେ ବା ଯହିଁରୁ ବିଚ୍ଛିନ୍ନ ହୁଏ, ତାହା ହେଉଛି ଅପାଦାନ କାରକ। ଉଦାହରଣ ଦେଖିବା, ଗଛରୁ ଫଳ ପଡ଼ିଲା, ଛାତରୁ ପାଣି ଗଳୁଛି। ଏଠାରେ ଗଛରୁ ଫଳ ବିଚ୍ଛିନ୍ନ ହେଲା ଏବଂ ଛାତରୁ ପାଣି ବିଚ୍ଛିନ୍ନ ହେଲା। ତେଣୁ ଏହା ବିଚ୍ଛିନ୍ନ ହେବା ଦ୍ୱାରା ଏହା ହେଲା ଅପାଦାନ କାରକ। ଯେଉଁଠାରେ ରୁ ଲାଗିଯାଏ, ସେଟା ହୋଇଯାଏ ଅପାଦାନ କାରକ। ଷଷ୍ଠରେ ଦେଖିବା ଅଧିକରଣ କାରକ। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଆମେ ଅଧିକରଣ କାରକ ବୋଲି କହିଥାଉ। ସରୋବରରେ ପଦ୍ମ ଫୁଟେ, ପକ୍ଷୀଟି ଗଛ ଡାଳରେ ବସିଛି। ଏଠାରେ ସରୋବରରେ ପଦ୍ମ ଫୁଟିଲା। ସରୋବର ହେଉଛି ଗୋଟେ ସ୍ଥାନ, ତେଣୁ ସରୋବରରେ ପଦ୍ମ ଫୁଟିଲା। ସେପରି ପକ୍ଷୀଟି ଗଛ ଡାଳରେ ବସିଛି। ଗଛ ଡାଳ ହେଉଛି ପକ୍ଷୀର ସ୍ଥାନ। ତେଣୁ ସରୋବରରେ ଏବଂ ଗଛ ଡାଳରେ ହେଉଛି ଅଧିକରଣ କାରକ। ଅଧିକରଣ କାରକକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ। ସ୍ଥାନାଧିକରଣ: ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହା ହେଉଛି ସ୍ଥାନାଧିକରଣ। ଆକାଶରେ ଚନ୍ଦ୍ର ଉଦୟ ହେଲେ। ଆକାଶରେ ହେଉଛି ସ୍ଥାନ, ଆକାଶ ଗୋଟେ ସ୍ଥାନ। ତେଣୁ ଏଠାରେ ଆକାଶରେ ଚନ୍ଦ୍ର ଉଦୟ ହେଲେ ହେଉଛି ସ୍ଥାନାଧିକରଣ। ସେହିପରି ଦ୍ୱିତୀୟରେ କାଳାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାହା କାଳାଧିକରଣ କାରକ ହୁଏ। ଆଷାଢ଼ ମାସରେ ରଥଯାତ୍ରା ହୁଏ। ଆଷାଢ଼ ମାସ ହେଉଛି ଗୋଟେ ସମୟ, ତେଣୁ ଏହା ହେଉଛି ଆଷାଢ଼ ମାସ ହେଉଛି କାଳାଧିକରଣ। ସେପରି ତୃତୀୟରେ ବିଷୟାଧିକରଣ। ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହା ହେଉଛି ବିଷୟାଧିକରଣ। ତାଙ୍କର ଭୂଗୋଳରେ ପ୍ରଚୁର ଜ୍ଞାନ ଅଛି। ଏହା ହେଉଛି ବିଷୟାଧିକରଣ, କାରଣ ଭୂଗୋଳ ହେଉଛି ଏକ ବିଷୟ।